2 ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଗୋପାଳପୁରର ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜର ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଥିଲେ। ଭାରତୀୟ ସ୍ଥଳ ସେନାର ସର୍ବୋଚ୍ଚ ସମ୍ମାନ ପ୍ରେସିଡେଣ୍ଟାଲ କଲର ସମ୍ମାନ ଦେବା ସହିତ ଆର୍ମି ଏୟାର ଡିଫେନ୍ସକୁ ଖୁବ୍ ପ୍ରଶଂସା କରିଥିଲେ ତିନି ସେନାର କମାଣ୍ଡର ଇନ୍ ଚିଫ୍।
ଆକାଶେ ଶତ୍ରୁଞ୍ଜହି, ଆକାଶରେ ଶତ୍ରୁ ନିପାତ। ଆର୍ମି ଏୟାର ଡିଫେନ୍ସକୁ ପ୍ରେସିଡେଣ୍ଟସ୍ କଲର ସମ୍ମାନରେ ସମ୍ମାନିତ କରି ଏଭଳି ପ୍ରଶଂସାରେ ପୋତି ପକାଇଛନ୍ତି ତିନି ସେନା ମୁଖ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୋପାଳପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଆର୍ମି ଏୟାର ଡିଫେନ୍ସର ସଫଳତା ବଖାଣିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ, 1962 ଚୀନ ଯୁଦ୍ଧ, 1965 ଓ 1971ରେ ପାକିସ୍ତାନ ଯୁଦ୍ଧ ବେଳେ ଏୟାର ଡିଫେନ୍ସ କେମିତି ଶତ୍ରୁ ପକ୍ଷର ଶିବିର ନଷ୍ଟ କରିଥିଲା, ତାହା ମନେ ପକାଇଥିଲେ। ଭାରତୀୟ ସ୍ଥଳ ସେନାର ସର୍ବୋଚ୍ଚ ସମ୍ମାନ ପ୍ରେସିଡେଣ୍ଟାଲ କଲର ସମ୍ମାନ ରାଷ୍ଟ୍ରପତିଙ୍କଠାରୁ ଆର୍ମି ଏୟାର ଡିଫେନ୍ସ ପକ୍ଷରୁ ଗ୍ରହଣ କରିଥିଲେ ଆର୍ମି ଏଡି ସେଣ୍ଟରର ଲେଫ୍ଟନାଣ୍ଟ ବିଜୟ ମୋରେ। ଏହି ଅବସରରେ ଦେଶ ପ୍ରତି ଆର୍ମି ଏୟାର ଡିଫେନ୍ସ ଶହୀଦଙ୍କ ଅବଦାନକୁ ସ୍ମରଣ କରିବା ସହ ସେନାବାହିନୀର ସେବା ପାଇଁ କୃତଜ୍ଞତା ଜଣାଇଥିଲେ। ଯୁଦ୍ଧ ଏବଂ ଶାନ୍ତି ପ୍ରକ୍ରିୟାରେ ସେନାବାହିନୀର ପ୍ରଦର୍ଶନ ଉପଲବ୍ଧ ଆଧାରରେ ରାଷ୍ଟ୍ରପତି କଲର ସମ୍ମାନ ପାଇଁ ସୈନ୍ୟବାହିନୀର ଚୟନ କରାଯାଇଥାଏ। ଏହି କ୍ରମରେ ଗୋପାଳପୁର ଗୋଳାବନ୍ଧସ୍ଥିତ ଆର୍ମି ଏୟାର ଡିଫେନ୍ସ ସେଣ୍ଟରର ଚୟନ ହେଉଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ସକାଳ 8ଟା 35 ମିନିଟ୍ରେ ସେଣ୍ଟରରେ ପହଞ୍ଚିବା ପରେ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ଦେଇଥିଲେ ଦୀକ୍ଷାନ୍ତ ଅଭିଭାଷଣ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସ୍ଥଳସେନା ମୁଖ୍ୟ ବିପିନ ରାୱତ, ବାୟୁସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଶ୍ୱିନୀ କୁମାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିଥିଲେ ଭୁବନେଶ୍ୱର। ଏହାପରେ ପାଖାପାଖି ଅପରାହ୍ନ 4ଟା ବେଳେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଫେରି ଯାଇଥିଲେ ରାଷ୍ଟ୍ରପତି। ତାଙ୍କୁ ବିଦାୟ ଦେବାକୁ ବିମାନବନ୍ଦର ଯାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଗୋପାଳପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଭୁବନେଶ୍ୱରରୁ ପ୍ରଫୁଲ୍ଲ ଶିଆଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।